ପୋଲିସ ଏସ୍ଆଇ ନିଯୁକ୍ତ କେଳେଙ୍କାରୀ ମାମଲାରେ ଆଗକୁ ବଡ଼ ମୋଡ଼। ସିବିଆଇ ତଦନ୍ତ ପରିସର ବ୍ୟାପକ ହେବା ନେଇ ଚର୍ଚ୍ଚା। ପରୀକ୍ଷା ପରିଚାଳନା ତଦାରଖ ସହ ଜଡ଼ିତ ଉଚ୍ଚସ୍ତରୀୟ ଉତ୍ତରଦାୟିତ୍ୱ ଦିଗକୁ ଗତି କରିପାରେ ତଦନ୍ତ। ଏତେ ସୁରକ୍ଷିତ ପରୀକ୍ଷାରେ କେମିତି ସୃଷ୍ଟି ହୋଇଥିଲା ବଡ଼ ଗଳାବାଟ? ଓଡ଼ିଶାରେ ବଢ଼ିଲା ଇନଚାର୍ଜ ଡିଜିପି ନିଯୁକ୍ତି ସମ୍ଭାବନା। ୟୁପିଏସ୍ସି ସର୍ଟଲିଷ୍ଟିଂ ନିଷ୍ପତ୍ତି ସ୍ଥଗିତ ପରେ କଳ୍ପନା ଜଳ୍ପନା ଆରମ୍ଭ। ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତ ନ ହେଲେ ବରିଷ୍ଠ ଡିଜି ର୍ୟାଙ୍କର ଅଧିକାରୀଙ୍କୁ ମିଳିପାରେ ଦାୟିତ୍ୱ। ଚର୍ଚ୍ଚାରେ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଓ ସଞ୍ଜୀବ ପଣ୍ଡାଙ୍କ ନାଁ। ପୂର୍ବରୁ ବହୁ ରାଜ୍ୟରେ ଇନଚାର୍ଜ ଡିଜିପି ନିଯୁକ୍ତିର ରହିଛି ନଜିର। ଚୀନକୁ ସୀମାନ୍ତ ନଦୀ ଜଳ ତଥ୍ୟ ମାଗିଲା ଭାରତ। ସୀମାପାର ନଦୀରେ କେତେ ପ୍ରକଳ୍ପ ହୋଇଛି ସମ୍ପୂର୍ଣ୍ଣ ବୈଷୟିକ ତଥ୍ୟ ଦିଅ। ସୀମା ବିବାଦ ପ୍ରସଙ୍ଗରେ ଆଉ ଏକ ପର୍ଯ୍ୟାୟ କୂଟନୈତିକ ଆଲୋଚନା ପାଇଁ ଲୋଡ଼ିଲା ସ୍ପଷ୍ଟୀକରଣ। ବ୍ରହ୍ମପୁତ୍ରରେ ଚୀନ ନିର୍ମିତ ମେଗା ଡ୍ୟାମ୍ ସଙ୍କଟ ଆଣିବା ଆଶଙ୍କାରେ ଭାରତର ତଲବ। ବିଳାସପୂର୍ଣ୍ଣ କାରରେ ହେଉଥିଲା ବ୍ରାଉନ୍ ସୁଗାର କାରବାର, ମାଡ଼ି ବସିଲା ପୋଲିସ। ବିଏମ୍ଡବ୍ଲ୍ୟୁ କାର୍ ସହ ବ୍ରାଉନ୍ ସୁଗାର ଜବତ, 3 ଜଣ ଗିରଫ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଛେଳିଆ ଗାଁରେ ରେଡ୍ ବେଳେ ଧରାପଡ଼ିଲା ଧଳା ଜହର, କିଙ୍ଗପିନ୍ ଫେରାର। ଏବଂ ବିପତ୍ତି ଆଣୁଛି ଡବଲ ଲୋ ପ୍ରେସର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 14 ତାରିଖ ବେଳକୁ ପୁଣି ଲଘୁଚାପ ଦାନା ବାନ୍ଧିବା ସମ୍ଭାବନା। 13ରୁ 19 ଯାଏ ଓଡ଼ିଶା, ପୂର୍ବ ଓ ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ। ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆସନ୍ତାକାଲି 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।